ଜୟ ଜଗନ୍ନାଥ, very good morning friends. ଆଜି ହେଉଛି ଅକ୍ଟୋବର 2 ତାରିଖ। ତ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ତ ଆଜି ତ ସ୍କୁଲ ଛୁଟି ଅଛି, ଛୁଆମାନେ ଯାଇନାହାନ୍ତି କେହି, ବଟ୍ କଲେଜ ମାନଙ୍କରେ ଆଜି ଛୁଟି ନାହିଁ। ସେମାନେ ଆଜି ସ୍ୱଚ୍ଛ ଭାରତ କରୁଛନ୍ତି। ରୋଡ଼ ସାରା ପୁରା ଝାଡ଼ୁ ମାରୁଛନ୍ତି, ସଫେଇ ଚାଲିଛି ତାଙ୍କର। ରାଲି ଫାଲି ପୁରା ଭୋର 6ଟା ବେଳୁ ଚାଲିଛି ତାଙ୍କର। ଆଜି ଟିକେ ଘୋ ଘା ଚାଲିଛି, ମାର୍କେଟଟା ଟିକେ ଭିଡ଼ ଭିଡ଼ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ, ଆଜି ଯେହେତୁ ସୋମବାର ଅଛି, ଟିକେ ଠାକୁରଙ୍କ ଦର୍ଶନ କରି ଆସିବା। ଭାବୁଛୁ ମନ୍ଦିର ଯିବା ଟିକେ। ତ ଆମେ ବାହାରି ଯାଇଛୁ ମନ୍ଦିରକୁ। ତ ଆଜି ଯାଉଛୁ ବାମନଶାଳ ମନ୍ଦିରକୁ। ତ ଚାଲନ୍ତୁ ଯିବା, ସେଠି କ'ଣ କେମିତି ପୂଜା ହେଉଛି କି ସରିଗଲା କ'ଣ ହେଉଛି ଦେଖିବା। ତାପରେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ସେଟା ଆପଣଙ୍କୁ ଅପଡ଼େଟ୍ ନିହାତି ଜଣେଇବି। ତ ଚାଲନ୍ତୁ ମନ୍ଦିର ଯାଇକି ଦର୍ଶନ କରି ଆସିବା। ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ। ଯାଇକି ଦେଖିବା କେତେ ଭିଡ଼ ଅଛି, କ'ଣ ପୂଜା ହେଉଛି। ହଁ।
ପ୍ରଭୁ ପୁତ୍ର ଯେ ନାଗସ୍ୟୋତ୍ରିଶ ପ୍ରଭୁ ମନ୍ତ୍ରୀ ଦେବ ଶର୍ମଣି ପତ୍ନୀ ପ୍ରୀତି ଦେବୀନାଂ ପ୍ରଭୁ ସଂକଳ୍ପକାଳେ ଭବନ୍ତ୍ୟಂ ଗୋତ୍ର ଯେ ନାଗସ୍ୟ ଗୋତ୍ରୀଶ୍ୟಂ ଆୟୁଷଦେବ ଶର୍ମଣି ପ୍ରଭୁ ସଂକଳ୍ପକାଳେ ଭବନ୍ତ୍ୟಂ ପ୍ରଭୁ କାବ୍ୟାଦେବୀନାଂ ଶିବ ସଂକଳ୍ପକାଳେ ବିନିଜ ପ୍ରଭୁ। ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ। ପ୍ରଭୁ ତସ୍ୟ ସପରିବାର ଇଷ୍ଟ ଖଣ୍ଡନ ନିମିତ୍ତାର୍ଥେ ହରି ଗନ୍ଧଦ୍ୱାରं ଦ୍ୱାଦୃଷ୍ଟ୍वा ईश्वरी वंशहरिवानं
त्वमेव मातास्य पिता त्वमेव, त्वमेव बन्धु ससखा।
ପୂଜା ସାରିଦେଲୁ। ଏଠି ପ୍ରୀତି ବି ଆସିଥିଲେ ପୂଜା କରିବା ପାଇଁ। ଏମାନେ ଆକ୍ଚୁଆଲି ଆଗରେ ଆସିଥିଲେ, ଟିକେ ଲେଟ୍ ହେଇଗଲା। ତ ପୂଜା ସରିଗଲା, ବର୍ତ୍ତମାନ ଯିବା ଘରକୁ। ତ ଆମେ ଏମାନେ ଯିବେ କରଞ୍ଜିଆ, ଆମେ ଯିବୁ ତାଟ ଲାଇନ୍। ତ ବର୍ତ୍ତମାନ ପୂଜା ସାରିକି ଯାଉଛୁ ତାଟ। ଆୟୁଷର କାଶ ହେଉଛି, ଟିକେ ମେଡ଼ିସିନ ନେବା। ଆମର ତ ସବୁ ମେଡ଼ିସିନ, ହଁ, ଆମେ ମେଡ଼ିସିନ ତ ତାଟରୁ ହିଁ ଆଣୁ, ସେ ଜଗଦୀପ ଭାଇ ପାଖରୁ। ତ ଯାଉଛୁ, ତାର ମେଡ଼ିସିନ ନେଇକି ପୁଣି ରିଟର୍ଣ୍ଣ ପଳେଇ ଆସିବୁ। କାମ ଅଛି ବହୁତ ସାରା। ତ ଚାଲନ୍ତୁ ଯିବା ଘର ଆଡ଼େ, ଟିକେ ବୁଲି ଆସିବା। ବର୍ତ୍ତମାନ ଆମେ ଟାଟା ଛକରେ ଛିଡ଼ା ହେଇଛୁ। ଏଠି ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ ମେଡ଼ିସିନ ଷ୍ଟୋରକୁ ଆସୁ ପାଇଁ। ତ ଆମେ ଏଠି ବସିଛୁ ଗାଡ଼ିରେ, ଯାଇନୁ କାରଣ ଭିଡ଼ ଅଛି ଟିକେ ମେଡ଼ିସିନ ଷ୍ଟୋରରେ। ଯାଇଛନ୍ତି, ଆସିନାହାନ୍ତି।
ଆମର ଯାହାର ଯାହା କିଛି ବି ହେଇଗଲା, ଦେହ ଖରାପ କିଛି ବି ପ୍ରୋବ୍ଲେମ୍, ସୋ ଆମର ଜୟଦୀପ ଭାଇ ପାଖକୁ ଆସୁ ତାଟ। ସେ ଭଲ ମେଡ଼ିସିନ ଦିଅନ୍ତି, ଏକାଥରକେ ଗୋଟେ ଥରରେ ହିଁ ଭଲ ହେଇଯାଏ, ବଢ଼ିଆ ମେଡ଼ିସିନ ଦିଅନ୍ତି। ତ ଆମେ ସେଥିପାଇଁ ଯାହା ହେଲେ ବି ଟିକେ ହେଲେ ବି ଆମେ କରଞ୍ଜିଆରୁ ପଳେଇ ଆସୁ। ତ ବହୁତ ଦିନ ପରେ ଯାଇକି ଆସୁ। ଏବେ ଟିକେ ଶୁଖିଲା କାଶ ହେଉଛି, ତ I think season change ଯୋଗୁଁ ଏମିତି ହେଉଛି କ'ଣ କେଜାଣି, ବଟ୍ ସେଥିପାଇଁ ଟିକେ ଆସିଥିଲୁ। ତ ଘର ଆଡ଼େ ଆସିଛୁ ଯେହେତୁ ଟିକେ ଘରେ ଟିକେ ବସିକି ପଳେଇବା ଆଉ ଦେଖିବା କେତେବେଳେ ରିଟର୍ନ। ଆଜି ତ ପାଗଟା ଟିକେ କୋହଲା ପାଗ କରିଛି, ଟିକେ ମେଘ ମେଘ, ବଟ୍ ବର୍ଷା ହେଉନି, କିନ୍ତୁ ଟିକେ ପାଗଟା ମେଘୁଆ ପାଗ କରିଛି। ତ ଟିକେ ବୁଲାବୁଲି କରିବା ପାଇଁ ଟିକେ ଭଲ ଲାଗୁଛି, କିନ୍ତୁ କୁଆଡ଼େ ଯାଇ ହେଉନି ବୁଲିବା ପାଇଁ। ଆଜି ଘଟଗାଁ ଯିବାର ପ୍ଲାନିଂ ଥିଲା, ବଟ୍ ହେଇପାରିଲାନି, କାରଣ ଆସୁର ସୁଜ୍ ବଗେରା ନାହିଁ, ତ ମାର୍କେଟିଂ କରିବାର ଅଛି। ଆଉ ଏମିତି ବି ସ୍କୁଲରୁ ମେସେଜ୍ ଆସିଛି କି ତାଙ୍କର କ'ଣ ମହାତ୍ମା ଗାନ୍ଧୀ ଜୟନ୍ତୀ ତ ପାଳନ ହୁଏନି, କିନ୍ତୁ ଫଟୋ ସୁଟ୍ କରିକି ସେଣ୍ଡ କର ବୋଲି। ବଟ୍ ସେଥିପାଇଁ ଗୋଟେ ଟେନସନ୍, କେଉଁଠୁ କ'ଣ କରିବି, କେମିତି କଷ୍ଟ୍ୟୁମ୍ ଆଣିବି, ଟେନସନ୍ ଲାଗିଲାନି। ଯାଇକି ଟିକେ ଥଣ୍ଡା ମାଇଣ୍ଡରେ ଚିନ୍ତା କରିବା କ'ଣ କରାଯିବ କ'ଣ ନାହିଁ। ସୋ ଯାଇକି ଟିକେ ଖିଆପିଆ କରିଦିଏ, କାରଣ ମନ୍ଦିର ଆସିଥିଲୁ, କିଛି ଖାଇନଥିଲୁ। ତ ଯାଇକି ଛୁଆ ବି ଖାଇନି, ଖାଇସାରିଲେ କ'ଣ କରାଯିବ କ'ଣ ନାହିଁ ଆପଣଙ୍କୁ ଅପଡ଼େଟ୍ ନିହାତି ଦେବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମେଡ଼ିସିନ ନେଇକି ଆସିଲେ ଆମ ଘରକୁ ଯିବା। ବର୍ତ୍ତମାନ ଟିକେ ଟିଫିନ୍ କରିବୁ, କାରଣ ଆମେ ଖାଇନୁ, ପଳେଇ ଆସିଥିଲୁ। ତ ବର୍ତ୍ତମାନ ଟିଫିନ୍ ନେଇକି ପଳେଇ ଆସିଲେ, ଯିବା ରୁମ୍ରେ ଆରାମସେ ବସିକି ଖାଇବା। କ'ଣ କ'ଣ ଆଣିଛନ୍ତି, କାକରା ଫାକରା କ'ଣ ନେଇକି ଆସିଛନ୍ତି, ଯାଇକି ବସିକି ଶାନ୍ତିରେ ଖାଇବା ଆଉ ଯିବା।